Hello guys, welcome back to today's video. ତ ଗାଇଜ, ଆଜିର ଭିଡ଼ିଓକୁ ତୁମକୁ ସ୍ୱାଗତ। ଆଜିର ଭିଡ଼ିଓ ବେସ୍ଡ ଅନ୍ ଓଡିଆ। ଏ ଭାଇ, ନଟି ମୂଳେ ଧରା ପଡ଼ିଥିବା ସେକ୍ସ ଭିଡ଼ିଓ ନୁହେଁ ଇଏ।
ଏ ଭିଡ଼ିଓ କଣ କରୁଛୁ?
So guys, today's video is based on Odia ghost hunters.
ଏମିତି କ'ଣ ଘଟିଲା ଏଇ ଜାଗାରେ, ଯୋଉ ଫଳରେ ସବୁ ଲୋକମାନେ ଏଇଠି ଯିବାକୁ ଛାଡ଼ିବା, ଏଇ ଘର ଛାଡ଼ିବା ପାଇଁ ବାଧ୍ୟ ହେଲେ?
ଦେଖ, ତମ ଆଉ ମୋ ଭଳି ସାଧାରଣ ଜନତା ମାନେ ଭାବୁଥିବେ କି ଗୋଷ୍ଟ ହଣ୍ଟର କ'ଣ। ମୁଁ କହୁଛି ଦେଖ, ଆମମାନେ ପାର୍କକୁ ବୁଲିଗଲେ, କୌଣସି ପାହାଡ଼କୁ ବୁଲିଗଲେ କିମ୍ବା କୌଣସି ପୁରୁଣା ଜାଗାକୁ ବୁଲିଗଲେ ଆମେ କ'ଣ ଏନ୍ଜୟ କରନ୍ତି? ଭିଉ। ଏମାନେ ନା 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 ଭାଇ, ଏମାନେ ଭଗବାନଙ୍କଠୁ ପାଇଥାନ୍ତି ସ୍ପେସିଆଲ ବର। ମାନେ ଯୋଉଟେ ଭୂତ ଥିବେ, ମାନେ ଏ, ଭୂତ ହେଇ। ଭାଇମାନଙ୍କର ଚ୍ୟାନେଲର ନାମ ହେଉଛି ଓଡିଆ ଜ୍ଞାନ ନାହିଁ ମନ। ହଁ, ଅବଶ୍ୟ ଜ୍ଞାନ ଜମାରୁ ନାହିଁ, ମନ ଜୋରୁ।
ଭାଇ, ବିଶ୍ୱାସ କରିବେନି, ସେ ଏରିଆ ଏମିତି ଭାବରେ ମାନେ କୁହନି।
ଏ ଭାଇ, ରହ ତ, ହେତି ତୋର ବରକିଆ ତ ସ୍କ୍ରିପ୍ଟ ପାଳି ଆସୁ, ତାପରେ କହିବୁ। ଭାଇ, ଟ୍ରଷ୍ଟ ମି, ଏଇଭଳି ଆକ୍ଟିଂ ବିନା ଗଞ୍ଜେଇରେ ଇମ୍ପସିବୁଲ।
ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଭୟଙ୍କର ଏରିଆକୁ।
ଭାଇ, ଭିଡ଼ିଓ ଷ୍ଟାର୍ଟ ହବାର ଗୋଟେ ମିନିଟ୍ ନ ହଉଣୁ ଭାଇ ଗୋଷ୍ଟ ହଣ୍ଟରୁ ସିଧା ମୋଟୋ ବ୍ଲଗର ହେଇଗଲେ।
Hello guys, welcome to my vlog.
ଘର କିନ୍ତୁ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ବଢ଼ିଆ ଭଲ ଫ୍ୟାମିଲିଟେ ରହୁଥିଲେ।
ଭାଇ, ଭୂତ ଗାଣ୍ଡି ମରେ ହଉ, ଆଗ ଘରର ଗୋଟେ ଇଣ୍ଟ୍ରୋଡକ୍ସନଟା ହେଇସାରୁ। ଘର ବଢିଆ ଅଛି, ନଟି ମୂଳେ ଅଛି, ଲୋକ କେହି ଆଉନାହାନ୍ତି। ଗାଣ୍ଡି ପେଲି ଯାଇଥିଲ କି ତମେ ଏଠିକି?
ଘର ଭିତରେ ବର୍ତ୍ତମାନ ଆମେ କିଛି ଏକ୍ସପେରିମେଣ୍ଟ କରିବୁ।
ଏକ୍ସପେରିମେଣ୍ଟ କରିବୁ, ଏକ୍ସପେରିମେଣ୍ଟ।
ଭୂତକୁ ଡାକିବାର ଗୋଟେ ମନ୍ତ୍ର ଅଛି। ସେ ମନ୍ତ୍ରକୁ ଆଜି ଆମେ ଏଇଠି ବସିକି ଡାକିବୁ।
ମନ୍ତ୍ର କାଇଁ ପଢୁଛୁ? ମୁଁ ବାବାକୁ ଡାକୁନୁ।
ତ ସେଥିପାଇଁ ଆମ ଭାଇ ପୁରା ରେଡି କରିକି ବସିଛନ୍ତି।
ଭାଇ ରେଡି କରିକି ବସିସ୍ତି। କ'ଣ ରେଡି କରିକି ବସିସ୍ତି? ଦିଟା ପେପର ଆଉ ଦିଟା ପେନସିଲ।
ଚାର୍ଲି ଚାର୍ଲି, ତମେ କ'ଣ ସତରେ ଏଇଠି ଅଛ?
ଚାର୍ଲି ଚାର୍ଲି, are you here?
ଗୋଟେ କାଗଜ ନିଅନ୍ତୁ, ଦୁଇ ପଟେ ୟେସ୍, ଦୁଇ ପଟେ ନୋ ଲେଖନ୍ତୁ, ଭୂତକୁ ଡାକନ୍ତୁ। ଭୂତ ଗାଣ୍ଡି ହେଲେ ପେନସିଲ ଗାର ୟେସ୍ ପଟିକି, ନ ଆଇଲେ ନୋ ପଟିକି, ଠିକ।
କଥା ବି ଭଲରେ କହିପାରୁନି ଭାଇ।
ଓହୋ।
ହେଲା।
ଚାର୍ଲି ଚାର୍ଲି।
ଭାଇ ଦେ କହିଲ, ଏଇ ପେନସିଲଟା ବୁଲିଲା କେମିତି? ମୁଁ କହୁଛି, ମୁଁ ଭୂତ ଧରିବାର ଏକ ଅନୋଖା ଉପାୟ। ପ୍ରଥମେ ଉପରେ ଯୋଉ ଜିନିଷଟା ରଖୁଛ ତାକୁ ହାଲକା ରଖ। କ'ଣ ପାଇଁ? Charlie Charlie, are you here? ଗାଣ୍ଡି ମରା ଲାଗିରେ। ବ୍ୟାକଗ୍ରାଉଣ୍ଡରେ ଗୋଟେ ଭୂତ ବାଲା ସାଉଣ୍ଡ ପକେଇ ଦିଅ, ଯେମିତିକି ସାଉଣ୍ଡ ଆଇବନି। ହେଠୁ ଭାଇ, ଏଣ୍ଡୁଅ ଏତେ ସ୍ପିଡ ରଙ୍ଗ ବଦଳେନି ଯେତିକି ସ୍ପିଡ ଓଡିଆ ୟୁଟ୍ୟୁବର ମାନେ। ତମେ ଓଡିଆ ଭାଇନାକୁ ଧରିନିଅ, ପ୍ରଥମେ ଥିଲେ ସେ ଜଣେ ବିଖ୍ୟାତ ରୋଷ୍ଟର, ଏବେ ପାରିବାରିକ ବ୍ଲଗର।
ଓକେ, ତ ବର୍ତ୍ତମାନ ଆମେ ଆସିଛୁ ଛାତ।
ତମେ ଅନଟ୍ୟାଲେଣ୍ଟେଡ ଗାୟକୁ ଧରିନିଅ, ପ୍ରଥମେ ସେ ଥିଲେ ଜଣେ ବିଖ୍ୟାତ ହୁଡ଼ାଳି, ଏବେ
ଜେଲରୁ ଫେରିଛି ଅନଟ୍ୟାଲେଣ୍ଟେଡ ଗାଏ।
ଜେଲରୁ ଆଇଲେ ନାଇଁ କି? ଆଉ ଯେ ଏଥର ତ ମ୍ୟୁଜିକ ଆଇଗଲା ଭିଡ଼ିଓ। ଆଉ ଯେ ଟିକେ ଡିଷ୍ଟ୍ରାକ୍ଟ ଆମେ ହେଇଯାଇଥିଲେ, ଏବେ ପୁଣି ଆମ ଗୋଷ୍ଟ ହଣ୍ଟର ମାନଙ୍କ ପାଖକୁ ଆସିବା। ଭିଡ଼ିଓର ନାମ ହେଉଛି Serbian dancing lady versus blogger Odisha. ମୋର ପ୍ରିୟ ବନ୍ଧୁଗଣ, ଏଥିରୁ ଆମେ କ'ଣ ଶିଖିଲେ? କେବଳ ରସିଆନ ଓଡ଼ିଶାକୁ ଆସୁନାହାନ୍ତି 6000 ଟଙ୍କାରେ, ସର୍ବିଆରୁ ବି ଆସୁଛନ୍ତି ଝିଅ। ନେଗେଟିଭ ନେଲେ ଆଉ କିରେ ପୂଜା କରି।
ଓମ୍ ହ୍ରିଂ କ୍ରିଂ ସ୍ୱାହା।
ଶଳା ଠକ ବାବା, ତମେ ସାରଥି ବାବା ଭାଇ କି ଆଉ ମାନେ ଭିଡ଼ିଓରେ ମନ୍ତ୍ରଟା ବି ପଢିଲନି ନାଇଁ, ହେଇଠି ଗୁଣି ଗୁଣେଇ ଦେଲ।
କରୁନୁ। କଣ ତୋର ଅସୁବିଧା ହେଇଛି କହ।
ଏମିତି ହେଲେ ଭଲ କରିଦବ ବାବା।
କଣ ତୋର ଦୁଃଖ ଅଛି କହ।
ଭାଇମାନେ, 10 ମିନିଟ୍ ପୂର୍ବରୁ ଉକ୍ତ ଗଞ୍ଜଡ଼ ବ୍ଲଗର ମାନେ ଆସିଥିଲେ ବାବା ପାହାକୁ ତାଙ୍କ ସାଙ୍ଗର ଭୂତ ଛଡ଼େଇବା ପାଇଁ, କିନ୍ତୁ ବାବା ନିଜେ ଗଞ୍ଜେଇ ଦୁଇ ଦମ ମାରିକି ବସିଛନ୍ତି ଯେ କ'ଣ ମିଳିଲା ଗଞ୍ଜେଇ ମାରିକି? ବାବା, ତମର କାମ ହେଲା ଭୂତ ଛଡ଼େଇବା ନାହିଁ, ବାବାଙ୍କୁ ଗୋଟେ ରିଆଲିଟି ଶୋ ଖେଳିବାର ଅଛି, ଭୂତର ଦୁଃଖ ସୁଖ ନେବାର ଅଛି। मेरे प्यारे देवी और सज्जनों, ये है हमारे भूत जो जीत चुके हैं पूरे 5 करोड़ रुपए। तो भूत जी, आप ये बताइए, आप मरे कैसे? ओ, आप ट्रक एक्सीडेंट में मर गए थे। तो आप ये बताइए, आपका दुख क्या है? कि भोसड़ी वाला बाबा, तो काम वाला भूत छोड़ेवा, तू कौन भूत ମାନଙ୍କର ନବୀନ ପଟ୍ଟନାୟକ? ନା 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 ନା, ତୁ ହେଲୁ ଭୂତ ମାନଙ୍କର ପାଣ୍ଡିଆନ, ଫାଇଭ ଟି ଲୋକମାନଙ୍କୁ।
ନାତ ଶଳା ମନା କରିଥିଲା ଝିଅ ଫିଅକୁ ଡାକିବନି ବାଲି, ସବୁ କଥାରେ ଖାଲି ଝିଅ ଡାକି ପକାଉଛି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସେ କାମିଆ ମାମିଆ କାହାକୁ ଡାକି ପଡ଼ିଲା, ସେଠି ପୁଣି ଗୋଟେ କିଳା ନେଲି ମୁଁ।
ଦେଖ ଭାଇ, ତମେ ଭାବୁଥିବ କି ୟୁଟ୍ୟୁବରେ ତ ଏଇଭଳିଆ ଜଣେ ଦି ଜଣ ଚୁତିଆ ଆସ୍ତି, ଏମାନଙ୍କ ଉପରେ ରୋଷ୍ଟ ଭିଡ଼ିଓ ବନେଇବା କ'ଣ ଦରକାର? ଭାଇ, ଯୋଉଠି ଲୋକ ଇନଷ୍ଟାଗ୍ରାମରେ ଭ୍ୟୁ ପାଇଁ ଲିଟରାଲି ଝିଅମାନେ ନଙ୍ଗଳା ହେବାକୁ ପଛଉନାହାନ୍ତି, ତମକୁ କ'ଣ ଲାଗୁଛି କ୍ଲିକ୍ ବେଟ୍ କରୁଥିବା ଏଇଭଳିଆ ଚୁତିଆର ଅଭାବ ଆସୁଛନ୍ତି? ଭାଇ, ଲିଟରାଲି ସତ କହୁଛି, ଓଡିଆ ଇଣ୍ଡଷ୍ଟ୍ରିରେ କିମ୍ବା ଓଡିଆ ୟୁଟ୍ୟୁବରେ ଏଇ ଜିନିଷ ଟିକେ କମ୍ ଥିବ। ତମେ କେବେ ହିନ୍ଦୀ ଅଡିଏନ୍ସକୁ ଯାଅ, ପ୍ରତି ଗାଁରେ ଗୋଟେ ଭୂତ। ତା ମାନେ ନୁହେଁ କି ଓଡ଼ିଶାରେ ଏଇ ଚୁତିଆ ପାଟା ଟିକେ କମ୍ ଅଛି। ୟାଙ୍କୁ ଚିହ୍ନିଛ? ହଁ ଆଜ୍ଞା, ଇଏ ହେଉଛନ୍ତି ପ୍ରସିଦ୍ଧ ୟୁଟ୍ୟୁବ ବ୍ଲଗର ବର୍ଷା ସାହୁ। ନାଇଁ, ମୁଁ ତା ଭଳିଆ ବ୍ୟବସାୟରେ ଜଣେ ପ୍ରସିଦ୍ଧ blogger.
Hey guys, I'm Barsha. Welcome to our YouTube channel, Barsha Sahu Lifestyle.
ମେଣ୍ଢା ପଲରେ ଇଏ ବି ଗୋଟେ ମେଣ୍ଢି।
ଏବେ ତମେ କିରା ହସୁଛ ଗୋଟେ ଡାକ।
ହଉ ହଉ, ଏ ଯୋଉ
ହଉ, ତୁଇ ଦେଖି ଡାକେ।
ତୁଇ ଡାକେ।
Charlie Charlie, are you here? Charlie Charlie, are you here? Charlie Charlie, are you here?
ଭାଇ, ବୁଝିପାରୁଥିବ ଭିଡ଼ିଓ କ୍ରପ୍ କ'ଣ ପାଇଁ ହେଲା, କ୍ରପ୍ ହେଇକି ଜୁମ୍ କ'ଣ ପାଇଁ ହେଲା। ଭାଇ, କହିଲି ପରା, ମେଣ୍ଢା ପଲର ମେଣ୍ଢି।
ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି କାହାରିକ କଥା ପଡି ନା ଏଇଭଳିଆ କରନ୍ତୁନି କି ଟ୍ରାଏ ବି କରନ୍ତୁନି।
ଦିଦି, ଏଇଭଳିଆ ଚୁତିଆ କାମ ତମେ କରିପାର, ଆମେ ନୁହେଁ। Thank you ଜ୍ଞାନ ଦେବା ପାଇଁ।
ବାସ୍ ଖାଲି ଏତିକି କହିବା ପାଇଁ ଚାହୁଁଛି, ଭଗବାନ ମଣିଷକୁ ଗଢ଼ିଛନ୍ତି, ନୁହଁ କି ମଣିଷ ଭଗବାନଙ୍କୁ ଗଢ଼ିଛନ୍ତି। ଭଗବାନ
ଏ ରହ ମୋ ବେଳ, ତ ଜ୍ଞାନ ତ ଘରେ ଯାଇକି ରଖ।
ତ ଭାଇ, ବାସ୍ ଆଜି ପାଇଁ ଏତିକି। ଇଏ ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ପର୍ପଜ ପାଇଁ ଥିଲା। ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲକୁ ଯଦି ଷ୍ଟିଲ୍ ସବସ୍କ୍ରାଇବ୍ ନ କରିଛ, କ'ଣ କରୁଛ ବେ ତମମାନେ? ଭାଇ, ପୂର୍ବ ଭିଡ଼ିଓରେ ଏତେ ଭ୍ୟୁ ଦେଲ, କରିଦିଅ ସବସ୍କ୍ରାଇବ୍ ଭାଇ, କମ୍ ସେ କମ୍ 1K ଲଗେଇ ଦିଅ। ଆଉ ହଁ, ମୋତେ କମେଣ୍ଟ କରି ଜଣାଇବ କି ଏଇ ଭିଡ଼ିଓର ବେଷ୍ଟ ପାର୍ଟ ତୁମକୁ କୋଉଟା ଲାଗିଲା। ସେ ପର୍ଯ୍ୟନ୍ତ ଅଲବିଦା। This is Abhishek signing out. Bye bye.